ତ ନିଜ ଡେବ୍ୟୁ ମ୍ୟାଚ୍ରେ ୱିକେଟ୍ ନେଲେ। ତ ରିଙ୍କୁ ସିଂ କରିଲେ ବଡ଼ ଶିକାର। ଦର୍ଶକ ବନ୍ଧୁମାନେ, ରିଙ୍କୁ ସିଂ ନିଜର 100% ଦେଉଛନ୍ତି ସବୁ ମ୍ୟାଚ୍ରେ, ଓଡିଆଇ ହେଉ କି ଟି20 ହେଉ। ତ ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଚମତ୍କାର ହେଲା। ରିଙ୍କୁ ସିଂ ଡେବ୍ୟୁ କରିଲେ ଓଡିଆଇରେ, ବ୍ୟାଟିଂରେ ଶୀଘ୍ର ଆଉଟ୍ ହୋଇଗଲେ 17 ରନ୍ କରିକି। ସେଥିମଧ୍ୟରେ ଦୁଇଟା ଚୌକା, ଗୋଟେ ଛକା ମାରିସାରିଥିଲେ। କିନ୍ତୁ ଚମତ୍କାର ସେତେବେଳେ ହେଲା ଯେତେବେଳେ ଅଧିନାୟକ କେଏଲ୍ ରାହୁଲ ରିଙ୍କୁ ସିଂଙ୍କୁ ବୋଲିଂ ଦେଲେ। ଦର୍ଶକ ବନ୍ଧୁମାନେ, ମୋଟ ଆଉ 5 ରନ୍ ଦରକାର ଥିଲା ସାଉଥ ଆଫ୍ରିକାକୁ। ସେତେବେଳକୁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତ ସାଉଥ ଆଫ୍ରିକା ବିପକ୍ଷରେ ବୋଲିଂ କରି ତାଗଡ଼ା ବ୍ୟାଟ୍ସମ୍ୟାନ୍ ରାସି ଭାନ୍ ଡାର୍ ଡସେନକୁ ଆଉଟ୍ କରିଦେଲେ କିପର ହାତରେ ରିଙ୍କୁ ସିଂ, ସେଇଟା ବି କ୍ୟାଚ୍ ଆଉଟ୍। ତ ବୋଲିଂ ସ୍ପିନ୍ କରିଲେ ଆଉ ଚକମା ଦେଇଦେଲେ ଭାନ୍ ଡାର୍ ଡସାନକୁ। ନିଜ ଗୋଟେ ଓଭରରେ ମାତ୍ର 2 ରନ୍ ଦେଇ ଗୋଟେ ୱିକେଟ୍ ନେଇଗଲେ ରିଙ୍କୁ ସିଂ। ନିଜ ପ୍ରଥମ ଇଣ୍ଟରନ୍ୟାସନାଲ ୱିକେଟ୍ ପାଇ ଖୁସିରେ ଡେଇଁଲେ ରିଙ୍କୁ ସିଂ। ଭାରତ ମ୍ୟାଚ୍ ତ ହାରିଗଲା, କିନ୍ତୁ ରିଙ୍କୁ ସିଂ ବଲ୍ରେ କମାଲ ଦେଖିବାକୁ ମିଳିଲା। ସମସ୍ତଙ୍କୁ ଜଣାପଡ଼ିଲାନି କେତେବେଳେ ବଲ୍ ଫିଙ୍ଗିଲେ ଆଉ କେତେବେଳେ ୱିକେଟ୍ ନେଲେ। ଯଦି ଟିକେ ଆଗରୁ କେଏଲ୍ ରାହୁଲ ରିଙ୍କୁ ସିଂଙ୍କୁ ବୋଲିଂ ଦେଇଥାନ୍ତେ, ତାହେଲେ କିଛି ସମ୍ଭାବନା ଅଲଗା ହୋଇଥାନ୍ତା ପରିଣାମର। ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ସିରିଜଟି 1-1ରେ ବରାବରରେ ହେଲା। ଅନ୍ତିମ ମ୍ୟାଚ୍ ଯିଏ ଜିତିବ, ସେ ସିରିଜ୍ ଜିତିବ। ରିଙ୍କୁ ସିଂ ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ କହିଲେ, ଯଦି କେଏଲ୍ ଭାଇ ଆଉ ଟିକେ ଆଗରୁ ବୋଲିଂ ଦେଇଥାନ୍ତେ, ତାହେଲେ ଆଉ କିଛି ଅଲଗା କରିପାରିଥାନ୍ତି। ଦର୍ଶକ ବନ୍ଧୁମାନେ, ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 211 ରନ୍ରେ ଅଲ୍ ଆଉଟ୍ ହୋଇଗଲେ। ସାଇ ସୁଦର୍ଶନ ଆଉ କେଏଲ୍ ରାହୁଲ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ, ଯାହା ଜବାବରେ ସାଉଥ ଆଫ୍ରିକାର ଟୋନି ଡେ ଜର୍ଜି ଶତକ ମାରିଲେ ଆଉ ରିଜା ହେଣ୍ଡ୍ରିକ୍ସ ଅର୍ଦ୍ଧଶତକ। ସାଉଥ ଆଫ୍ରିକା 8 ୱିକେଟ୍ ଜିତିଲା ମ୍ୟାଚ୍। ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ରିଙ୍କୁ ସିଂଙ୍କୁ ଏଇଭଳି ବୋଲିଂ ଦିଆହୁଏ, ସେ ଏମିତି ୱିକେଟ୍ ଆହୁରି ନେଇପାରିବେ ନା ନାହିଁ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।